ଲଗାଣ ବର୍ଷାରେ ବେହାଲ ଅଧା ଓଡ଼ିଶା। ବିଭିନ୍ନ ସ୍ଥାନରୁ ଆସିଲା ବର୍ଷା ବିତ୍ପାତର ଚିତ୍ର। ବିପଦ ସଂକେତ ଉପରେ ଜଳକା ବୈତରଣୀ। କେନ୍ଦୁଝର ଆନନ୍ଦପୁରରେ ନାଳ ପାର ବେଳେ ଭାସିଗଲା କାର, ଜଣେ ମୃତ। ସେପଟେ ପାଟଣାରେ ଭାସିଗଲା ଧାନ ବୋଝେଇ ଟ୍ରକ୍। ଭଦ୍ରକରେ ବାବା ଆଖଣ୍ଡଳମଣିଙ୍କ ଗର୍ଭଗୃହରେ ପାଣି। ରାଜ୍ୟରେ ରେକର୍ଡ 3371 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 547, କଟକରୁ 357। ଆଉ 13 ଜଣଙ୍କ ଜୀବନ ନେଲା ମହାମାରୀ। ଗଞ୍ଜାମରେ ପୁଣି 200 ତଳକୁ ଖସିଲା ସଂଖ୍ୟା। ବିସ୍ଥାପିତଙ୍କୁ ଥଇଥାନ ପ୍ରକ୍ରିୟା ଆରମ୍ଭ। ଶ୍ରୀମନ୍ଦିର 75 ମିଟର ସୁରକ୍ଷା ଜୋନ୍ରୁ ବିସ୍ଥାପିତ 7 ପରିବାରଙ୍କୁ ମଙ୍ଗଳାଘାଟ ମୌଜା ଗଦାଧର ହାଇସ୍କୁଲ ନିକଟରେ 1000 ସ୍କୋୟାର ଫୁଟର ଜାଗା ପ୍ରଦାନ। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଲେ ଜମି ପାଇଥିବା ବ୍ୟକ୍ତି। କେନ୍ଦୁଝର ଖାଡ଼ିଆଡିହାଁ ଗାଁରେ ଭାଲୁ ଆକ୍ରମଣରେ ବୃଦ୍ଧ ଦମ୍ପତି ଗୁରୁତର। ସେପଟେ ନୀଳଗିରିରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ବାଡ଼ିରେ ପଶିଥିବା ଭାଲୁକୁ ଧରିବାକୁ ନାକେଦମ ବନ ବିଭାଗ। ଭବାନୀପାଟଣାରେ ଆତଙ୍କ ଖେଳାଇଥିବା ଭାଲୁର ପତ୍ତା ଏଯାଏ ମିଳିଲାନି। ଏବଂ ଧାନ ରୋଇବାର ମାତ୍ର 10 ଦିନରେ ଥୋଡ଼ ବାହାରିଲା। 200 ଏକରରୁ ଅଧିକ ଜମିର ଫସଲ ଗଲା। ନକଲି ବିହନ ଜାଲରେ ଛନ୍ଦି ହୋଇ କଲବଲ ବାଲେଶ୍ୱର ଜଳେଶ୍ୱରର ଚାଷୀ।